ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ପଳାଶପୁର ଗ୍ରାମରେ ଥିବା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ 21 ଦିନିଆ ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଛି। ବୁଧବାର ସନ୍ଧ୍ୟାରେ ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ମା ବୁଢ଼ୀ ଠାକୁରାଣୀଙ୍କୁ ଆବାହନ କରାଯାଇଥିଲା। ମାଙ୍କ ମସ୍ତକରେ ଥିବା ଆଜ୍ଞା ମାଳ ଆପେ ଆପେ ଆସି ଘଟରେ ପହଞ୍ଚିଥିଲା। ତାପରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ଢୋଲ, ମହୁରୀ, ଘଣ୍ଟ, ମୃଦଙ୍ଗ ତାଳରେ ମାଙ୍କ ଘଟ ଗ୍ରାମ ପରିକ୍ରମା କରି ଅସ୍ଥାୟୀ ମନ୍ଦିରରେ ରହିଥିଲା। ଅସ୍ଥାୟୀ ମନ୍ଦିରରେ ମା 21 ଦିନ ପୂଜା ପାଇ ପୁଣି ଜୁନ୍ 11 ତାରିଖରେ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତି 2 ବର୍ଷରେ ଥରେ ପଳାଶପୁର ଗ୍ରାମରେ ଠାକୁରାଣୀ ଯାତ୍ରା କରାଯାଇଥାଏ। ବୈଶାଖ ଚତୁର୍ଦ୍ଦଶୀ ଅର୍ଥାତ୍ ମେ ମାସର 22 ତାରିଖ ବୁଧବାରଠାରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ ଶାନ୍ତି ଶୃଙ୍ଖଳାର ସହିତ ମହା ଆଡ଼ମ୍ବରରେ ଜୁନ୍ ମାସର 11 ତାରିଖରେ ସମାପନ କରାଯିବ ବୋଲି କମିଟିର ସଭାପତି ଜଗନ୍ନାଥ ପାଣିଗ୍ରାହୀ କହିଛନ୍ତି। ଶୁଭଖୁଣ୍ଟି ପଡ଼ିବାଠାରୁ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ସାହିଗୁଡ଼ିକ ଭକ୍ତିଭାବ ପରିପୂର୍ଣ୍ଣ ହୋଇ ରହିଥାଏ। ଏହି ଠାକୁରାଣୀ ଯାତ୍ରାର ଶେଷ 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯିବ। ଗ୍ରାମବାସୀଙ୍କ ଦ୍ୱାରା ଚୟନ ହୋଇଥିବା ସଭାପତି ଜଗନ୍ନାଥ ପାଣିଗ୍ରାହୀ, ଉପସଭାପତି ବିଜୟ ମହାପାତ୍ର, ସମ୍ପାଦକ ମିଟୁ ରେଡ୍ଡି, କୋଷାଧ୍ୟକ୍ଷ ନୀଳମାଧବ ସାହୁ, ସହ ସମ୍ପାଦକ କାଳିଆ ଗୌଡ଼ ଏହି ଠାକୁରାଣୀ ଯାତ୍ରାକୁ ପରିଚାଳନା କରୁଥିବା ବେଳେ ସମସ୍ତ କମିଟି ଓ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ଓ କମିଟି ବୃନ୍ଦ ଉପସ୍ଥିତ ରହି ମାଙ୍କୁ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରିଥିଲେ। ଆସନ୍ତା 5 ତାରିଖଠାରୁ 11 ତାରିଖ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 11 ତାରିଖ ସନ୍ଧ୍ୟାରେ ମା ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସାନଖେମୁଣ୍ଡରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।